କୌଣସି ସମୟ, କେଉଁ ସମୟରେ ଭଜନ କରିବା ଦରକାର? ଏଠି ଦୁଇଟା ଅର୍ଥ ହେଉଛି, କେଉଁ ସମୟରେ ଆମର ଉମର ହିସାବରେ ଦେଖିବାକୁ କୁହାଯିବ କି କେଉଁ ସମୟରେ, ମାନେ ଦିନରେ କେଉଁ ସମୟରେ ଆମର ଭଜନ କରିବା ଦରକାର। ଏସେଇ ଭଜନର ଉମର ହେଉଛି ବା ସେ ପିଲାବେଳୁ କରିଦେବା ଦରକାର, କୁମାର ଅବସ୍ଥାରୁ କରିବା ଦରକାର। ଜେସେ ବାଲ୍ୟ, ପୌଗଣ୍ଡ, କୁମାର, ଯୌବନ ଆଉ ବାର୍ଦ୍ଧକ୍ୟ, ଏସବୁ ଆମର ସମୟ ଅଛି, ସେ କୁମାର ଉମରରେ କରିବା ଦରକାର। ସେ କଥା ପ୍ରହ୍ଲାଦ ମହାରାଜ କହିଛନ୍ତି, କୌମାର ଆଚରତି ପ୍ରାଜ୍ଞ ଧର୍ମାନ ଭାଗବତ ନିୟ। କାହିଁକି ବାର୍ଦ୍ଧକ୍ୟ ଅବସ୍ଥାରେ ଲୋକ ସୋଚନ୍ତି, ହଁ, ଏଇ ଦିନ ମାନେ ଯବାନୀ ଉମରେ ଆମେ ଶଳା ଇନ୍ଦ୍ରିୟ ତୃପ୍ତି କରିଦେଉ, ଇନ୍ଦ୍ରିୟ ଭୋଗରେ ଲାଗିଯାଉ, ଏଇ ମାନେ ପଇସା ପତ୍ର ଅର୍ଥ କମାଉ, ଧନ ଅର୍ଥ କାମ ମୁଖ୍ୟ। ଲାଷ୍ଟକୁ ଅନ୍ତିମରେ ଆମେ ଯେତେବେଳେ ଶରୀର ଶିଥିଳ ହେଇଯିବ ଆଉ ଦୁର୍ବଳ ହେଇଯିବ, ଆଖିକୁ ଦେଖାଯାଉନଥିବ, କାନକୁ ଶୁଣାଯାଉନଥିବ, ଆଉ କହିବାକୁ ଶକ୍ତି ମାନେ ଇଏ ହେଇଯାଉଥିବ, ସେଇ ସମୟରେ ଆମେ ଭଜନ କରିବୁ। ସେ ସମୟରେ ବାର୍ଦ୍ଧକ୍ୟ ଅବସ୍ଥାରେ ଭଜନ କରାଯିବନି। ଯେଉଁଭଳି ବୁଢ଼ୀ ଗାଈ ନା ହଡ଼ା ଗାଈକୁ ଦାନ ଦେବା, ଯେଉଁଭଳି ବୁଢ଼ା ପରେ ଭଜନ କରିବା, ସେଇଭଳି ହଡ଼ା ଗାଈ ବୁଢ଼ା ହେଇଗଲା, ତା ସେ ଆଉ ବଚ୍ଚା ପୈଦା କରିପାରିବ ନାହିଁ, ସନ୍ତାନ ପୈଦା କରିପାରିବନି, କୋଇ ବାଛୁରୀ ଜନ୍ମ କରିପାରିବ ନାହିଁ। ଆଉ ସେଇ ଟାଇମ୍ରେ ଆମେ କହିବା ଗାଈ ଦାନ ଦେଇଦେବା। ସେ ଗାଈରେ କ'ଣ ଦାନ ଦେଲେ କ'ଣ ଅଛି? ଗାଈ ଦାନ ପ୍ରଥମ ଜନ୍ମ କରିଥିବା ଯେଉଁ ବାଛୁରୀ, ଆମେ ତାକୁ ଗାଈ ଦେଲେ ସେଇଟା ହେଉଛି ପ୍ରଥମ ହେଉଛି, ମାନେ ତାର ଯବାନୀ ଉମର, ସେ ଗାଈକୁ ଗାଈ ଦାନ ଦେବା ଭଳି ମାନାଯାଏ। ବାର୍ଦ୍ଧକ୍ୟ ଅବସ୍ଥାରେ କୋଇ ବୁଢ଼ା ଗାଈ ଯେଉଁ ଦାନ ଦେଇପାରିବ, ମାନେ ବଚ୍ଚା ପୈଦା କରିପାରିବ ନାହିଁ, ଆଉ ସେ ଛୁଆ ଜନ୍ମ କରିପାରିବନି, ସେ ଗାଈକୁ ଦାନ ଦେଲେ କୋଇ ମୂଲ୍ୟ ଥାଏ? ସେଇଭଳି ବୁଢ଼ା ପରେ ଭଜନ କଲେ କେଉଁ ମୂଲ୍ୟ ଅଛି? ବୁଢ଼ା ପରେ ବାର୍ଦ୍ଧକ୍ୟ ଅବସ୍ଥାରେ ଭଜନ କେମିତି ହେଇପାରିବ? କାରଣ ଇନ୍ଦ୍ରିୟକୁ ଶିଥିଳ ହେଇଯାଏ ସେଇ ଟାଇମ୍ରେ। ଭଜନ ହେବା ପାଇଁକା ଆମକୁ ମାନେ ଭଗବାନଙ୍କୁ ଭକ୍ତି କରିବା ପାଇଁକା ତୁମକୁ ଯବାନୀ ଉମରେ, ଆଉ ସେଇଟା ଯାହାର ପିଲାବେଳୁ ଅଭ୍ୟାସ ନାହିଁ, ବାର୍ଦ୍ଧକ୍ୟରେ ହେବା ଅସମ୍ଭବ। ତେଣୁ ଅଭ୍ୟାସ ଯାହାର ଅଛି ପିଲାବେଳୁ, ସେ ବାର୍ଦ୍ଧକ୍ୟ ଅବସ୍ଥାରେ ସେଇ ଗୁଣଟା ଆସିଥାଏ ଭଜନ ପାଇଁକା, ଭକ୍ତି ପାଇଁକା, ଭଗବାନଙ୍କୁ ଭଜନ ପାଇଁକା। ସେଥିପାଇଁ ହମେଶା ଭଜନ ଦରକାର ପିଲାବେଳୁ, ମାନେ କୁମାର ଅବସ୍ଥାରୁ। ସେଇଭଳି ଭଜନ ପାଇଁକା ଅନୁକୂଳ ପରିସ୍ଥିତି ଦିନରେ ଯେଉଁ ଅଛି 24 ଘଣ୍ଟା ଭିତରେ ବ୍ରହ୍ମ ମୁହୂର୍ତ୍ତରେ ଭଜନ କରିବାକୁ କୁହାଯାଇଛି। ଦିନରେ ମାନେ ଦୋପହରକୁ ସମୟରେ, ଅପରାହ୍ନ ଟାଇମ୍ କି ସନ୍ଧ୍ୟା, ରାତି, ଇଏ ଭୋଜନ କି ଅନୁକୂଳ ହୁଏ ନା। ଭଜନ ହେଉଛି ବ୍ରହ୍ମ ସୂର୍ଯ୍ୟ ଉଦୟର 1.5 ଘଣ୍ଟା ପୂର୍ବରୁ ଉଠିକରି ଶଯ୍ୟା ତ୍ୟାଗ କରିକି ଭଜନରେ ଲାଗିବା ଦରକାର। ତବେ ଭଜନ ଆମେ ସାତ୍ୱିକ ଭଜନ କରିପାରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇଏ ମହାମନ୍ତ୍ର କୀର୍ତ୍ତନ ଯଦି ଜପ କରିବା ଦରକାର, ସକାଳୁ ସକାଳୁ ଉଠିକି ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଭଜନ କରିବା ଦରକାର। ତବେ ଭଜନ କଲେ ଆମେ ଜୀବନରେ ସିଦ୍ଧି ପ୍ରାପ୍ତି କରିପାରିବା, ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଭୂତି ହେଇପାରିବ, ଜଗନ୍ନାଥଙ୍କର ଅନୁଭୂତି ହେଇପାରିବ, ତବେ ଜୀବନରେ ସଫଳତା ହେଇପାରିବ। ଏମିତି ଦୋପହରକୁ ରଜଗୁଣ ତମ ଗୁଣରେ ନିଦ୍ରା ଅବସ୍ଥାରେ ଶୋଇଲା ବେଳକୁ ରାତିରେ ନାହିଁ। ସେଥିପାଇଁ ଆମକୁ ତିଆରି କରିବାକୁ ପଡ଼ିବ, ଜଲ୍ଦି ଶୋଇଯିବା ଦରକାର ଆଉ ଜଲ୍ଦି ଉଠିବା ପାଇଁ ତିଆରି ହେବା ଦରକାର। ଆଉ ନିଦ୍ରା ଅବସ୍ଥାରେ ବି ଜପ ବି ଭଜନ ହୁଏ ନା, ସେଥିପାଇଁ ଆମକୁ ଜଲ୍ଦି ଶୋଇବା ଦରକାର। ଭଳି 8ଟା 9ଟା ବେଳକୁ ଆମେ ରାତିକି ଶୋଇଯିବା, ଜଲ୍ଦି ଉଠିଯିବା, ତେବେ ସକାଳୁ ଭଜନ ହେଇପାରିବ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ଜରୁର ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ଜୟ ଜଗନ୍ନାଥ।